ଆଗଧାଡ଼ିର ନେତୃବୃନ୍ଦମାନଙ୍କୁ ନେଇ ଆମେ ଆଜି ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମ ହୋଇଥିଲା। ରତିକାନ୍ତ ରାଉତ, ଉପାଧ୍ୟକ୍ଷ, ହାଟଡ଼ି ବ୍ଲକ। ଆଜି ଆମ ଓଡିଶା ନବୀନ ଓଡିଶା ଆମ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତର ହୋଇଥିଲା ଏବଂ ଆଜି ସମସ୍ତ SHG group, ସବୁ ଏ ଅଞ୍ଚଳର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଆଉ ଆଗଧାଡ଼ିର ନେତୃବୃନ୍ଦମାନଙ୍କୁ ନେଇ ଆମେ ଆଜି ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଇ ଯୋଉ ତାଙ୍କ ସରପଞ୍ଚ ସୁନ୍ଦର ଭାବରେ ଏ ସବୁ ଆୟୋଜକ କରିଥିଲେ ଏବଂ ମା ମାନଙ୍କର ସବୁ ଶୃଙ୍ଖଳାରେ ଆୟୋଜନ ହେଇଥିଲା ଏବଂ ଆମ ବିଡ଼ିଓ ମହୋଦୟ ଏବଂ ଆମ ଚେୟାରମ୍ୟାନ ମହୋଦୟ ସମସ୍ତେ ଆମେ ଏଠି ଉପସ୍ଥିତ ରହି ଏହି ଦଳୀୟ କାର୍ଯ୍ୟକ୍ରମକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ସବୁ ଅଛି, ଏ ବାର୍ତ୍ତାଟି ପ୍ରତ୍ୟେକ ପରିବାରକୁ ଯିବା ପାଇଁ ଆମେ ଆଜି ଏ ଯୋଉ ପ୍ରସ୍ତୁତି ବୈଠକଟି ହୋଇଥିଲା ଏବଂ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଟି ସଫଳ ହୋଇଛି।
ଅନ୍ତର୍ଜାମୀ ଖଣ୍ଡେଇ, ସରପଞ୍ଚ, ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ। ଆଜି ଆମ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ ମତାବଜା ତାରିଣୀ ପଡ଼ିଆରେ ରାଜ୍ୟ ସରକାରଙ୍କର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆଜି ଆରମ୍ଭ କରାହେଇଛି। ଏହି କାର୍ଯ୍ୟକ୍ରମରେ ଷଡ଼ଙ୍ଗ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ, ଯୁବକ ଓ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ସମସ୍ତଙ୍କର ସହଯୋଗ, ସହାନୁଭୂତି ଏ କାର୍ଯ୍ୟକ୍ରମ ପ୍ରତି ରହିଛି। ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି ଓ ସରକାରୀ ଯୋଜନା କ'ଣ ସରକାରଙ୍କର ଅଛି ସବୁ ଅବଗତ କରାଯାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଭାଗର ଅଧିକାରୀ ଉପସ୍ଥିତ ରହି ସରକାରୀ ଯୋଜନା ବାବଦରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ଆଉ ଷଡ଼ଙ୍ଗ ପଞ୍ଚାୟତ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ରମାକାନ୍ତ ନାୟକ, ଧବଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ। ଯୋଉ କାର୍ଯ୍ୟକ୍ରମ ଚାଲିଛି ଆମର 5T କାର୍ଯ୍ୟକ୍ରମ, ନୂଆ ଓଡିଶା ନବୀନ ଓଡିଶାର ଏ କାର୍ଯ୍ୟକ୍ରମ ସାରା ଓଡିଶା ଭିତରେ ଚାଲିଛି। ନବୀନ ମାନଙ୍କର ବିକାଶମୂଳକ ଯୋଉ କାର୍ଯ୍ୟକ୍ରମ, ଆମର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଯେତିକି କାର୍ଯ୍ୟକ୍ରମ ଲୋକଙ୍କର ହିତ ପାଇଁ କରିଚାଲିଛନ୍ତି। ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, କଳାକାର ଭତ୍ତା, ଗମନାଗମନ ଆମର ଲକ୍ଷ୍ମୀ ବସ୍, ସବୁ ପ୍ରକାର ଯୋଜନା ଆମେ ଲୋକଲୋଚନକୁ ଆଣିବା ପାଇଁ ନବୀନ ପଟ୍ଟନାୟକ ଆଉ 5T ଅଧ୍ୟକ୍ଷ ଡି.କେ. ପାଣ୍ଡିଆନ ସାରଙ୍କର ଏଟା ଆଉ ଗୋଟେ ବଡ ପ୍ରୟାସ।